ଲଙ୍କାପୋଡି ଯାତ୍ରା ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ଐତିହାସିକ ଦଶପଲ୍ଲା ଲଙ୍କାପୋଡି ଯାତ୍ରା ପ୍ରସ୍ତୁତି ନେଇ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଜିଲ୍ଲା ପ୍ରଶାସନିକ ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ କୁଞ୍ଜବନଗଡ଼ଠାରେ ଥିବା ମହାବୀର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଇତ୍ୟବସରରେ ଲଙ୍କାପୋଡି ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାୟ, ତହସିଲଦାର ଶ୍ରୀକୁମାର ରଥ, ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ଯାତ୍ରା କମିଟିର ସହ ସମ୍ପାଦକ ସୁଶାନ୍ତ କୁମାର ସିଟ୍ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ସରିବ ଏବଂ ତାର ନେକ୍ସଟ ଦିନଠାରୁ 13, 14, 15 ଏପ୍ରିଲ 3 ଦିନ ଧରି କୁଆଁରିଆ ମହୋତ୍ସବ ମଧ୍ୟ ଏଠି ହେବ, ଯାହାକୁ ସଫଳତାର ସହକାରେ ଏଠି ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନର ଆଜି ଏସ୍ପି ମଧ୍ୟ ଆସିଥିଲେ, ଏସ୍ପି ନୟାଗଡ଼। କଲେକ୍ଟର ଆସିପାରିନଥିଲେ, କୌଣସି କାର୍ଯ୍ୟ ବ୍ୟସ୍ତତା ପାଇଁ ଭୁବନେଶ୍ୱର ଯାଇଥିଲେ ଏବଂ ଆମର ସବ୍ କଲେକ୍ଟର ମଧ୍ୟ ଆସିଛନ୍ତି। ଆମର ଯିଏ ଉପସଭାପତି ଅଛନ୍ତି କମିଟିର, ଆମର ତହସିଲଦାର ଦଶପଲ୍ଲା, ବିଡ଼ିଓ, ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତ କମିଟିର ସଦସ୍ୟ ସଦସ୍ୟା ଏଠି ସାମିଲ ଥିଲେ। ତେଣୁ ଯେହେତୁ ଇଏ ସବୁ ସ୍ତରରେ ପ୍ରୟାସ କରାଯାଉଛି, ପ୍ରଶାସନିକ ସ୍ତରରେ ଏବଂ ବ୍ୟକ୍ତିଗତ ଭାବରେ ସମସ୍ତ ବୁଦ୍ଧିଜୀବୀ ଆପଣମାନେ ମଧ୍ୟ ଅଛନ୍ତି ଏଇ କମିଟିରେ, ତେଣୁ ସେମାନଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏହାର କଳେବର ବୃଦ୍ଧି ପାଇବ ଏବଂ ବହୁତ ଭଲ ଭାବରେ।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।